କାହା ଇଶାରାରେ ଚାଲିଛି? ଖଣି ଚୋରିରେ ଡିଲ୍ କିଏ କରୁଛି? ଇଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ ହୋଇପଡୁଛି। ତେବେ ଚୋରା କୋଇଲା କେଉଁଆଡ଼େ ଯାଉଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏ ଶହ ଶହ କୋଟି ଟଙ୍କାର ଲୁଟ୍ ପଛରେ କାହାର ହାତ ରହିଛି? ଖଣି ବିଭାଗର ବରିଷ୍ଠ ଅଧିକାରୀଙ୍କର ହାତ ରହିଛି କି ନା? କାହିଁକି ବିଭାଗ ତତ୍ପରତା ଏଯାଏଁ ପ୍ରକାଶ କରିନାହିଁ? ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ତ? ଇଏ ହେଉଛି ଆଉ ଏକ ପ୍ରଶ୍ନ। ଏ ଲୁଟ୍ କାହା ଇଶାରାରେ ଚାଲିଛି? ଖଣି ଚୋରିରେ ଡିଲ୍ କିଏ କରୁଛି? ଇଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ ହୋଇପଡୁଛି। ତେବେ ଚୋରା କୋଇଲା କେଉଁଆଡ଼େ ଯାଉଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏ ଶହ ଶହ କୋଟି ଟଙ୍କାର ଲୁଟ୍ ପଛରେ କାହାର ହାତ ରହିଛି? ଖଣି ବିଭାଗର ବରିଷ୍ଠ ଅଧିକାରୀଙ୍କର ହାତ ରହିଛି କି ନା? କାହିଁକି ବିଭାଗ ତତ୍ପରତା ଏଯାଏଁ ପ୍ରକାଶ କରିନାହିଁ? ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ତ? ଇଏ ହେଉଛି ଆଉ ଏକ ପ୍ରଶ୍ନ।